68 ପୁରୀ 69 ବର୍ଷରେ ପାଦ ଦେଇଛି ରାଜଧାନୀ ଭୁବନେଶ୍ୱର। ବେଶ୍ ଧୁମଧାମରେ ରାଜଧାନୀ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ସ୍ମାର୍ଟ ସିଟି ମାନ୍ୟତା ପାଇବା ପରେ ଏବେ ସମସ୍ତେ ଉତ୍ସାହିତ। ମାତ୍ର ଏବେ ବି ବିକାଶର ଅନେକ ଦିଗ ବାକି ଅଛି।
69 ବର୍ଷରେ ପାଦ ଦେଇଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ବେଶ୍ ଆଡ଼ମ୍ବରରେ। ନିଜ ରାଜଧାନୀକୁ ଏକ ନମ୍ବର କରିବା ପାଇଁ ଆହ୍ୱାନ ବି ଦିଆଯାଇଛି। ବିଏମ୍ସି ଓ ବିଡିଏ ପକ୍ଷରୁ ରାଜଧାନୀର ଉନ୍ନତିକରଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ରାଜଧାନୀକୁ ସରସ ସୁନ୍ଦର କରିବା ଲାଗି ଆହୁରି ଅନେକ ଦିଗରେ ବିକାଶ ଜରୁରୀ।
ଯେଉଁମାନେ ଆର୍କିଟେକ୍ଟ ଥିଲେ, ଅଟୋ କଏନ୍ସବର୍ଗର ଏବଂ ଲି କର୍ବୁସିୟର, ମାନେ ଖ୍ୟାତନାମା ଆର୍କିଟେକ୍ଟ ମାନେ ଭୁବନେଶ୍ୱର ସହରକୁ ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ 66 ବର୍ଷରେ ଭୁବନେଶ୍ୱର ପଦାର୍ପଣ କରିଗଲାଣି। ୟା ଭିତରେ ଭୁବନେଶ୍ୱରର ବହୁତ ଅଗ୍ରଗତି ହେଇଛି।
ଆମେ ଆଜିକା ଦିବସରେ ସଂକଳ୍ପ ନେବା ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସମସ୍ତେ ସହଯୋଗ କରନ୍ତୁ। ରାଜଧାନୀ ପାଇଁ ଯାହା ମୌଳିକ ସମସ୍ୟା ଅଛି, ଆମେ ନିଶ୍ଚୟ ତାର ସମାଧାନ ବାଟ କରିବା। କାରଣ ଏଇ ରାଜଧାନୀ ହସି ଉଠିଲେ ସାରା ଭାରତବର୍ଷ କ'ଣ, ପୃଥିବୀରୁ ଲୋକ ମଧ୍ୟ ଏହି ରାଜଧାନୀକି ଆସିବେ।
1948 ମସିହା ଆଜିର ଦିନରେ ରାଜଧାନୀ ପ୍ରତିଷ୍ଠା ପାଇଁ ଶୁଭ ଦିଆଯାଇଥିଲା। ପ୍ରସିଦ୍ଧ German architect planner Otto H Kuenssberger ଏଥିପାଇଁ ପ୍ଲାନ୍ ତିଆରି କରିଥିଲେ। ପ୍ରାୟ 181 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଭୁବନେଶ୍ୱର ସିଟିର କଳ୍ପନା କରାଯାଇଥିଲା। ମାତ୍ର ତାହା ଏଯାଏ ପୂର୍ଣ୍ଣ ରୂପ ପାଇପାରିନାହିଁ। ଏବେ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର ଏକ ନମ୍ବର ହେବା ପରେ ପୁଣି ଥରେ ଏହିସବୁ ଦିଗ ଉପରେ ଧ୍ୟାନ ଦିଆଯାଉଛି। ରାଜଧାନୀ ପ୍ରତିଷ୍ଠା ସମୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଖଣ୍ଡଗିରି ଓ ଉଦୟଗିରି ଐତିହ୍ୟକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ସବୁଜିମା ଓ ଜଳସମ୍ପଦକୁ ଗୁରୁତ୍ୱ ଦିଆଯାଇଥିଲା। ହେଲେ ବାସ୍ତବ ଚିତ୍ର ହେଉଛି, ପରିବହନରେ ସାମାନ୍ୟ ବିକାଶ ହୋଇଥିଲେ ସୁଦ୍ଧା ପାନୀୟ ଜଳ, ବର୍ଜ୍ୟବସ୍ତୁ ପରିଚାଳନା, ଜମି ଜବରଦଖଲ ଏବଂ ବହୁତଳ ପ୍ରାସାଦ ମୁଖ୍ୟ ସମସ୍ୟା ପାଲଟିଛି।
ସରକାର ଯଦି ନିଜେ ଏହାର ପରିଚାଳନା ଦାୟିତ୍ୱ ଗ୍ରହଣ କରିବେ, ନିଜ ହାତକୁ ନେବେ, ତାହେଲେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟି ଯେଉଁ ସ୍ତରକୁ ଗଲାଣି, ଯେଉଁ ବ୍ୟାପକ ପରିସରକୁ ଗଲାଣି, ସେ ଆହୁରି ସୁରୁଖୁରୁରେ ସମାହିତ ହୋଇପାରିବ।
ସେ କଂକ୍ରିଟ ଜଙ୍ଗଲ ଭୁବନେଶ୍ୱରର ଆଟମୋସ୍ଫିୟରକୁ ଶୋଭା ଦେଉନି, ଯାହାଦ୍ୱାରା କି ଭୁବନେଶ୍ୱରରେ ଯେଉଁ ଏବେ ଟେମ୍ପରେଚର ରାଇଜ୍ ଦେଖୁଛେ କି ବିଭିନ୍ନ ଅନ୍ୟ ଜିନିଷ ସବୁ ପ୍ରୋବ୍ଲେମ୍ ହେଉଛି, ତାକୁ କେମିତି ସଲ୍ଭ କରାଯାଇପାରିବ ତା ପାଇଁ ଆମକୁ ଭାବିବା ଦରକାର ଅଛି ବର୍ତ୍ତମାନ ଯେଉଁ ବିଗତ ନେକ୍ସଟ 10 ବର୍ଷ ଭିତରେ ମଧ୍ୟ।
ଭୁବନେଶ୍ୱରର ଯୋଜନା ହୋଇଥିବା ବେଳେ ସିଙ୍ଗାପୁର କଥା କଳ୍ପନା କରାଯାଇନଥିଲା। ମାତ୍ର ଆଜି ସିଙ୍ଗାପୁର ବହୁ ଆଗରେ। ସ୍ମାର୍ଟ ସିଟିରେ ଯଦି ମୌଳିକ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ, ତେବେ ଆପେ ଆପେ ରାଜଧାନୀ ସ୍ମାର୍ଟ ହୋଇଯିବ ବୋଲି ମତ ପ୍ରକାଶ ପାଇଛି। ଭବାନୀପାଟଣାରୁ ଅଜିତ ସିଂ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।